ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦୁଇଟି ପ୍ରସଙ୍ଗ ଉପରେ ଆପଣଙ୍କ ସହିତ ଆଲୋଚନା କରିବୁ। ପ୍ରଥମ ପ୍ରସଙ୍ଗଟି ଏକଦମ ରୋଚକ, ମଜାଦାର ଏବଂ ଇଏ ଏକ ସ୍ୱରୂପ ଶାସକ ଦଳର ପ୍ରକଟିତ କରୁଛି। ଆସିବା, ଆପଣମାନେ ଦେଖିଛନ୍ତି ଯେ ମମିତା ଆଉ ଦିବ୍ୟଶଙ୍କର ପ୍ରକରଣ ପରେ, ପ୍ରସଙ୍ଗ ପରେ ଏକଦମ ପୁରା ବିରୋଧୀ ଏବଂ ସରକାରୀ ଦଳ ବା ବିଜୁ ଜନତା ଦଳ ସରକାରଙ୍କ ଉପରୁ ଚାପ ହଟେଇବା ପାଇଁ ଅନେକ ସମୟରେ ରାସ୍ତା ଉପରକୁ ଆସିଛନ୍ତି। ସେ ଗ୍ୟାସ୍, ପ୍ରଥମେ ତେଲ, ତାପରେ ଗ୍ୟାସ୍, ତାପରେ ହେଉଛି କେନ୍ଦ୍ରୀୟ ଅବହେଳା, ପିଏମ୍ ଆବାସ, ଏବେ ହଠାତ୍ ପାଇକ ବିଦ୍ରୋହକୁ ନେଇକିରି ଏବେ ବିଜେଡ଼ି ଆଉ ବିଜେପି ଭିତରେ ଏବଂ ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିକିରି ଗୋଟିଏ ଦେଇଛନ୍ତି ଦାବିପତ୍ର ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ। ଭଲ କଥା, କାହିଁକିନା ଯେତେବେଳେ ସିପାହୀ ବିଦ୍ରୋହ 1857, ଯେତେବେଳେ ଗୋଟେ କଳ୍ପନା କେହି କରିନଥିଲା ଯେ ଶକ୍ତିଶାଳୀ ଇଷ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବିରୋଧରେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରିବ, ସଶସ୍ତ୍ର ସଂଗ୍ରାମ କରିବ, ସେତେବେଳେ ଆମ ପାଇକମାନେ କରିକି ଦେଖେଇଥିଲେ। ଯଦିଓ ଅଳ୍ପ ସମୟ ଭିତରେ ଏଇଟା 1817ରେ ଆରମ୍ଭ ହେଲା, 1818 ବେଳକୁ ଏହା ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କଲା। ତଥାପି ପ୍ରଥମ ସ୍ୱର ଆମରି ଓଡ଼ିଶାରୁ ପାଇକମାନଙ୍କ ପକ୍ଷରୁ ଉଠିଥିଲା। ନେତା ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଠିକ୍ କଥା, ଆମେ ଆମ ଦାବି ନିହାତି କରିବୁ, କରିବା ଉଚିତ। କିନ୍ତୁ ଏଥିରେ ଯେଉଁ କହନ୍ତି ଡବଲ ଷ୍ଟାଣ୍ଡାର୍ଡ଼, ମାନେ ଦୋହରା ଚେହେରା ବିଜୁ ଜନତା ଦଳର, ମୁଁ ସେଇ କଥାଟି ଆପଣଙ୍କୁ କହିବି। ଆପଣମାନେ ନିଜେ, ମୁଁ ଆଗରୁ କହୁଛି, ଆମ ପାଇକ ବିଦ୍ରୋହକୁ ମିଳିବା ଦରକାର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ଏକ ଓଡ଼ିଆ ହିସାବରେ ଆମ ଖୋର୍ଦ୍ଧା ମାଟିର ଯେଉଁ ସ୍ଫୁଲିଙ୍ଗ ଫୁଟିକି ବାହାରିଥିଲା ଶକ୍ତିଶାଳୀ ବ୍ରିଟିଶଙ୍କ ବିରୋଧରେ, ତାକୁ ଗୋଟିଏ ନ୍ୟାସନାଲ୍ ରିକଗ୍ନିସନ୍ ମିଳୁ, ଏଇଟା ମୁଁ ଚାହୁଁଛି, ଆପଣମାନେ ବି ଚାହୁଁଥିବେ। କିନ୍ତୁ ଆସି ମୁଁ କହିଛି ନା, ଦୋହରା ଚେହେରାରେ କେହି ପାରିବେ ନାହିଁ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। ଆସିବା ଅକ୍ଟୋବର 2018 ଅକ୍ଟୋବରରେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଲେ। କାହିଁକିନା 1817, 1917, 2017, ମାନେ 200 ବର୍ଷ ଆମେ ପାର କରିସାରିଲୁଣି ସିପାହୀ ବିଦ୍ରୋହକୁ। ଗୋଟେ ଚିଠି ନା ଗୋଟେ ଅନୁରୋଧ କଲେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଯେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜମି ଯୋଗେଇ ଦିଅନ୍ତୁ, 50 ଏକର, 50 ଏକର ଜମି ଯୋଗେଇ ଦିଅନ୍ତୁ। ସେଠି ଗୋଟିଏ ଭବ୍ୟ ସ୍ମାରକୀ ଗଢ଼ା ହେବ, ଯେଉଁଠି ପରବର୍ତ୍ତୀ ପିଢ଼ି ଜାଣିବେ ଯେ ପାଇକମାନେ କେମିତି ସଂଗ୍ରାମ କରିଥିଲେ ବ୍ରିଟିଶ ବିରୋଧରେ। ଏଇଟା ହେଲା 2018 ମସିହାର କଥା, ଅକ୍ଟୋବରର କଥା। କିନ୍ତୁ ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଯେହେତୁ ଧର୍ମେନ୍ଦ୍ର ବାବୁ କହିଦେଲେ ଆଗେ ଆମକୁ ଜମି 50 ଏକର ଏବଂ ସେଥିପାଇଁ ଅର୍ଥ ବ୍ୟବସ୍ଥା କରିଦିଆଗଲା। କେନ୍ଦ୍ର ସରକାରଙ୍କର ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀ ଏଥି ଏଇ ସ୍ମାରକୀ ପାଇଁ ସେଇଟା ହେବ ବରୁଣେଇ ପାହାଡ଼ ତଳେ, ସେଥିପାଇଁ ଅର୍ଥ ବ୍ୟବସ୍ଥା ହେଲା। ଅର୍ଥ ବ୍ୟବସ୍ଥା ସ୍ୱରୂପ ଇଏ କହିଲେ ଯେ ଆମକୁ ଟିକେ ଜମି ଦିଅନ୍ତୁ। ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଗୋଟେ ଦାବି କଲେ ଯେ ଏକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ ଏବଂ ଆମ ସରକାର, ମାନେ ମୋ ସରକାର, ମାନେ ନବୀନ ବାବୁଙ୍କ ସରକାର ମାଗଣା ଜମି ଯୋଗାଇ ଦେବେ ଏଇ ସ୍ମାରକୀ ପାଇଁ। ସେତେବେଳେ କ'ଣ କହିଥିଲେ? "It is the matter of happiness That the central government has decided to establish a Paika Rebellion memorial at Barunei, ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେତିକି ନୁହଁ, ଆହୁରି ଯାହା କହିଛନ୍ତି ସେଇଠି, the state government will provide free land and all cooperation for this. Chief Minister ଗୋଟେ ଯେଉଁ ନ୍ୟୁ କ୍ୟାମ୍ପସ୍ IIT ଭୁବନେଶ୍ୱରର ଯେଉଁ ଅରଗୁଳରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରୁଥିଲେ, ସେ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ମାଗଣା ଜମି ଦେବୁ, ସବୁ ପ୍ରକାର ସହଯୋଗ କରିବୁ। ଇଏ 3 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ଜମି ଦେଇନାହାନ୍ତି। ଆପଣ ତ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମ କଥା ଛାଡ଼ନ୍ତୁ, ଗୋଟେ ସ୍ମାରକୀ ପାଇଁ ରାଜ୍ୟ ସରକାର ଜମି ଦେଇନାହାନ୍ତି ଏବଂ ଏବେ 29 କୋଟି ଟଙ୍କା ଦେଲେ ଆମେ ଜମି ଦେବୁ ବୋଲି ଲେଖିଛନ୍ତି ଚିଠି ସଂସ୍କୃତି ବିଭାଗକୁ। ଇଏ ହେଲା ଆମ ଶାସକ ଦଳ ଏବଂ ଆମ ସରକାରଙ୍କର ଦୋହରା ଚରିତ୍ର। ଆମେ ଜମି ଦେବୁନି, କିନ୍ତୁ ରାଜନୀତି କରିବୁ। ଏଥର ଆପଣଙ୍କୁ ପ୍ରଶ୍ନ ୟାରି ଭିତରେ ଯେ ସ୍ମାରକଟିଏ ହଉ, ଆପଣମାନେ ଚାହାନ୍ତି କି ନାହିଁ? ଏଥିପାଇଁ ରାଜ୍ୟ ସରକାର ଏଭଳି କାହିଁକି ଖେଳ ଖେଳୁଛନ୍ତି? ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର କାହିଁକି ଏକୁ ମାନ୍ୟତା ଦେବେ ନାହିଁ? ଏ କାରଣ ମଧ୍ୟ ଆମକୁ କହିବା ଉଚିତ ନୁହେଁ କି? ଏଇ ତିନିଟି ପ୍ରଶ୍ନ ଉପରେ ଆପଣ ନିଶ୍ଚୟ ମତାମତ ରଖିବେ ଆଜିର ପ୍ରଶ୍ନ ଉପରେ। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗ ଅତ୍ୟନ୍ତ ରାଜନୈତିକ। ପ୍ରସଙ୍ଗଟି ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣତନ୍ତ୍ରର ମନ୍ଦିରକୁ ସମ୍ମାନ କରନ୍ତି କି? ଗଣତନ୍ତ୍ରର ମନ୍ଦିର ପ୍ରତି ତାଙ୍କର ସମ୍ମାନ ଅଛି କି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ନିକଟରେ, ମାନେ ପାଖାପାଖି 2 ମାସ ପରେ, ମମିତା ହତ୍ୟାକାଣ୍ଡର ପାଖାପାଖି 2 ମାସ ପରେ ମୁଖ୍ୟମନ୍ତ୍ରୀ ଦ୍ୱିପୃଷ୍ଠିଆ ବିବୃତ୍ତି ଜାରି କଲେ ଘରୁ ଥାଇକି। ବିଧାନସଭା ଚାଲିଛି, ଶୀତକାଳୀନ ଅଧିବେଶନ ଚାଲିପାରୁନାହିଁ ଦିବ୍ୟଶଙ୍କର ଏବଂ ମମିତାଙ୍କୁ ନେଇକରି। ଉଭୟ ବିଜେପି ଏବଂ କଂଗ୍ରେସ ଅଡ଼ି ବସିଛନ୍ତି ଯେ ଦିବ୍ୟଶଙ୍କରଙ୍କୁ ବହିଷ୍କାର କର। ଆଉ ତ ଅତ୍ୟନ୍ତ ଯେଉଁ ଅଡ଼ିଓ ଇଏ ପ୍ରମାଣ ନରସିଂହ ବାବୁ ଜାରି କରିଛନ୍ତି ଏବଂ ସେଟା ତ ସୋସିଆଲ ମିଡ଼ିଆରେ ବୁଲୁଛି, କିନ୍ତୁ ସେ ତାକୁ ସାର୍ବଜନୀନ କରିଛନ୍ତି। ଏବଂ ତାହା ତ ଦିବ୍ୟଶଙ୍କରଙ୍କର ଯଦି ତାଙ୍କର ବ୍ୟକ୍ତିଗତ ସଚିବ ଯଦି ସେଥିରେ ଜଡ଼ିତ ବା ବାର୍ତ୍ତାଳାପ ହେଇଛି, ତେଣୁ ଦିବ୍ୟଶଙ୍କର ବାବୁଙ୍କ ବିରୋଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି। ତାଙ୍କୁ ସିନା ତଦନ୍ତ ପରିସରଭୁକ୍ତ କଲେ ଜଣାପଡ଼ିବ। ଏଥର ଯେଉଁ ଦ୍ୱିପୃଷ୍ଠିଆ ବିବୃତ୍ତି ଜାରି କଲେ ମୁଖ୍ୟମନ୍ତ୍ରୀ, ସେଥିରେ ଗୋଟିଏ ଜାଗାରେ ଲେଖିଛନ୍ତି, ଆମ ଜୁଡ଼ିସିଆରୀ ହେଉଛି ଗଣତନ୍ତ୍ରର ହଲମାର୍କ। ଆପଣ ବୁଝିପାରୁଛନ୍ତି, ମାନେ ଗଣତନ୍ତ୍ରର ଇଏ ଏକ ସର୍ବୋତ୍ତମ ପ୍ରକୃଷ୍ଟ ଉଦାହରଣ। ଆହୁରି ଗୋଟିଏ ତା ଧାଡ଼ିରେ ଲେଖିଛନ୍ତି, ମୋ ସରକାରଙ୍କର ଯେଉଁ ପୁଲିସ ବିଭାଗ ଅଛି, ତାଙ୍କ ନିରପେକ୍ଷତାକୁ ନେଇକରି କେହି ସନ୍ଦେହ ପ୍ରକାଶ କରିବା ଉଚିତ ନୁହେଁ। ଜୁଡ଼ିସିଆରୀକୁ ପ୍ରତି ସମସ୍ତଙ୍କର ସମ୍ମାନ ରହିବା କଥା, ଆସ୍ଥା ରହିବା କଥା। ଆଉ କହିଛନ୍ତି, ଯେତେ ବଡ଼ ପ୍ରଭାବଶାଳୀ ଲୋକ ହଉ ବା ଯେତେ ଉଚ୍ଚ ପଦବୀରେ ଥାଉ ବା, ମୋ ପୁଲିସ ତାଙ୍କ ଗଳାକୁ ଧରିକି ଟାଣି ଆଣିବ। ଏ କଥାଟା ମୁଖ୍ୟମନ୍ତ୍ରୀ କହିଛନ୍ତି ନା ମୁଁ କହିଛି? ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଧାନସଭାକୁ ନ ଆସିକି କହିଛନ୍ତି, ଘରୁ ଥାଇକି ଭିଡ଼ିଓ ବିବୃତ୍ତି ଜାରି କରିକି କହିଛନ୍ତି। କିନ୍ତୁ ଗଣତନ୍ତ୍ରର ସିଏ ତାହେଲେ ହଲମାର୍କ ଅଫ୍ ଡେମୋକ୍ରାସି। ଆମ କଳିଙ୍ଗ ଷ୍ଟାଡିୟମ ହେଉଛି କ୍ରୀଡ଼ା ମନ୍ଦିର, କିନ୍ତୁ ଏ ସବୁର ଉପରେ ଆମର ସଂସଦ ଏବଂ ବିଧାନସଭା। ରାଜ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ଗଣତନ୍ତ୍ରର ପବିତ୍ର ମନ୍ଦିରର ହେଉଛି ମାନେ ଯେଉଁ ଦେବତା କହିଲେ ହେଲା ଆମ ସମ୍ବିଧାନ। ଏବଂ 6 ତାରିଖ ଡିସେମ୍ବର ସମ୍ବିଧାନର ପ୍ରଣେତା ଆମ୍ବେଦକରଙ୍କର ପୁଣ୍ୟତିଥି ଥିଲା, ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି ଥିଲା। ଅନ୍ତତଃ ଆମ ମୁଖ୍ୟମନ୍ତ୍ରୀ ସମ୍ବିଧାନର ମୁଖବନ୍ଧରେ ଅହିଂସା ଯୋଡ଼ିବା ପାଇଁ ଚିଠି ପରେ ଚିଠି ଲେଖିଛନ୍ତି, ଲେଖି ଚାଲିଛନ୍ତି। କିନ୍ତୁ ଯେ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପୁଣ୍ୟତିଥି ଡିସେମ୍ବର 6 ତାରିଖରେ ଯଦି 5 ମିନିଟ୍ ପାଇଁ ସେ ଯାଇଥାନ୍ତେ ବିଧାନସଭାକୁ, ତାହେଲେ କ'ଣ ଲାଗିଥାନ୍ତା ନା? ତାଙ୍କର ସମ୍ବିଧାନ ପ୍ରତି ତାଙ୍କର ଅଛି ସମ୍ମାନ, ବିଧାନସଭା ପ୍ରତି ଅଛି ତାଙ୍କର ସମ୍ମାନ, ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅଛି ତାଙ୍କର ସମ୍ମାନ। ଗଲେନି, ଗଲେନି। କିନ୍ତୁ 5 ତାରିଖ ସେ ଗଲେ କଳିଙ୍ଗ ଷ୍ଟାଡିୟମକୁ। ସେଠି ଭାରତ, ହଁ, ଭାରତ ଯଦି ତୃତୀୟ ସ୍ଥାନରେ ଥାନ୍ତା କି ଦ୍ୱିତୀୟ ପ୍ରଥମ ଥାନ୍ତା, ତାହେଲେ ଗୋଟିଏ ଯେଉଁ ଭାବାବେଗରେ ମୁଖ୍ୟମନ୍ତ୍ରୀ ଆମ ପିଲା, ଆମ ହକି, ଆମେ ଯାହାକୁ ସ୍ପନ୍ସର କରିଛୁ, ସେମାନେ ଆଜି ପୋଡ଼ିୟମକୁ ଯିବେ, ଏଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଶୋଭା ପାଇଥାନ୍ତା। ତଥାପି ଗଲେ, ଯିବା ଉଚିତ। ସେଠିକି ଯାଇପାରିଲେ ଯାଆନ୍ତୁ ନା, ଏକାଧିକ ବାର ସେ ଯାଆନ୍ତୁ, ଷ୍ଟିକ୍ ନେଇକିରି, ହକି ଷ୍ଟିକ୍ ନେଇକି ବଲ୍ ଗଡ଼େଇ ଦିଅନ୍ତୁ, କେହି ଆପତ୍ତି କରୁ ନାହିଁ। କିନ୍ତୁ ସେ ବିଧାନସଭାକୁ ଆସୁନାହାନ୍ତି, ବାଚସ୍ପତି ମଧ୍ୟ କିଛି କହୁନାହାନ୍ତି। ଏବେ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି, PSC, public accounts କମିଟିର 100 ବର୍ଷ ହେଇଗଲା, 1921 ବହୁତ। ସେଥିପାଇଁ ଯେଉଁ ସେଣ୍ଟିନାରୀ ସେଲିବ୍ରେସନ୍ ପାଇଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା ଉପାଧ୍ୟକ୍ଷ ଏମାନେ ସବୁ ଏବଂ ବିଭିନ୍ନ ରାଜ୍ୟରୁ ସବୁ ପ୍ରତିନିଧି ଯୋଗ ଦେଇଥିଲେ। ତେଣୁ ଗୋଟିଏ ସାମ୍ବିଧାନିକ ସଂସ୍ଥା ଯାହାକୁ ଆମେ କହୁଛୁ ସବୁ ଯେଉଁ ଆଇନ ହେବ ସେ ଏଇଠି ଆଇନ ହେବ, ଏଠି ହେବ ନହେଲେ ସଂସଦର ହେବ, ଏଠି ଯାହା ହେବ ସେଟା ବିଚାର ବିଭାଗ ତାକୁ ଠିକ୍ କି ଭୁଲ ନିର୍ଣ୍ଣୟ କରିବ, କିନ୍ତୁ ସବୁ ଉପରେ ହେଉଛି ବିଧାନସଭା କିମ୍ବା ସଂସଦ। ଆମର ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ବିଧାନସଭାର ଯେଉଁ ଗୁରୁତ୍ୱ ଅଛି, ମୁଖ୍ୟମନ୍ତ୍ରୀ ତାହା କ'ଣ ଭୁଲି ଯାଉଛନ୍ତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା। ଏ ଗୃହ ତାଙ୍କୁ ନିର୍ବାଚିତ କରିଛି, ଲୋକମାନେ ନିର୍ବାଚିତ କରିଛନ୍ତି ବିଧାୟକ ଭାବେ, କିନ୍ତୁ ଗୃହ ତାଙ୍କୁ ନିର୍ବାଚିତ କରିଛି ମୁଖ୍ୟମନ୍ତ୍ରୀ ଭାବେ। କାରଣ ସଂଖ୍ୟାଗରିଷ୍ଠ ଦଳର ବିଧାୟକମାନେ ଯାହାକୁ ବାଛନ୍ତି, ବିଧାନସଭା ତାକୁ ଅନୁମୋଦନ କରେ। ବିଧାନସଭାର ଷ୍ଟାମ୍ପ ଯେତେବେଳେ ଆସ୍ଥା ଏବଂ ଅନାସ୍ଥା ଭୋଟ ହୁଏ, ବିଧାନସଭା ସ୍ଥିର କରେ ଏ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ରହିବେ ନାହିଁ। ତେଣୁ ବିଧାନସଭା ସର୍ବୋପରି। ନବୀନ ବାବୁ ଦେଖନ୍ତୁ ଆଜ୍ଞା, ନବୀନ ବାବୁଙ୍କର ଗୋଟେ ତାଙ୍କର ନିଜସ୍ୱ, ସେ ତାଙ୍କର ତ ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ନାହିଁ, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି। କିନ୍ତୁ ଆହୁରି ଗୋଟିଏ କଥା କହିବି, ଆପଣମାନଙ୍କୁ ଯେଉଁମାନେ ଶ୍ରୋତା ତାଙ୍କୁ ଖରାପ ଲାଗିବ, କିନ୍ତୁ ମୁଁ କହିବାକୁ କାହିଁକି ମୋ ଅନ୍ତରାତ୍ମା ମୋତେ ବାଧ୍ୟ କରୁଛି। ଆମର ଗୋଟେ କୁହାଯାଏ ଶୈତାନର ବେଦ ପାଠ। ଏକଥା କାହିଁକି କହିବାକୁ ପଡ଼ୁଛି ନା, ବାପା ବିଜୁ ପଟ୍ଟନାୟକ ଆନ୍ଦୋଳନ କଲେ ଛବିରାଣୀ ଧର୍ଷଣ ହତ୍ୟାକାଣ୍ଡରେ, ସେଇଟା ଠିକ୍। ଯେତେବେଳେ ନବୀନ ବାବୁ ତାଙ୍କ ପୁଅ, ମାନେ ବିଜୁ ବାବୁଙ୍କ ପୁଅ ଯଦି ଅଞ୍ଜନା ପାଇଁ ଜେବି ପଟ୍ଟନାୟକଙ୍କୁ ଦାୟୀ କରିକି ଆନ୍ଦୋଳନ କରିବେ, ସେଇଟା ଠିକ୍। କିନ୍ତୁ ମମିତା ଦିବ୍ୟଶଙ୍କର ପାଇଁ ଯଦି ବିରୋଧୀ ଦଳ ଆନ୍ଦୋଳନ କରିବେ, ସେଇଟା ହେଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆସିକି ଏଇ କଥା ବିଧାନସଭାରେ କହୁନାହାନ୍ତି କାହିଁକି? ପୁରୀ ଯାଉଛନ୍ତି ଯଜ୍ଞ ପୂର୍ଣ୍ଣାହୁତି ପାଇଁ, ବିଭିନ୍ନ ଜିଲ୍ଲା ବୁଲିକିରି ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ସେସବୁ ପ୍ରତି ସମ୍ମାନ ଅଛି। କିନ୍ତୁ ଯେଉଁଠି ତାଙ୍କର ସମ୍ମାନ ରହିବା କଥା, ଗୃହର ନେତା, ବିଧାନସଭା ପ୍ରତି ସମ୍ମାନ ନାହିଁ। ବାଚସ୍ପତି ତାଙ୍କୁ ତଲବ କରିପାରିବେ ନାହିଁ, ଗୃହର ନେତା ଆସୁନାହାନ୍ତି। ଇଏ ଗୋଟେ କ'ଣ ନୂଆ ପରମ୍ପରା ସୃଷ୍ଟି କହିଛନ୍ତି? ଏମିତି ଖରାପ ପରମ୍ପରା ସୃଷ୍ଟି କରନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ଆମକୁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏ ଏମିତି ଗୋଟିଏ ପରମ୍ପରା ସୃଷ୍ଟି କରିଯାଇଛନ୍ତି, କଳଙ୍କିତ ପରମ୍ପରା, ଯେ ଏବେ ଯିଏ ମୁଖ୍ୟମନ୍ତ୍ରୀ ହେବ, ମୁଁ ଆଉ ଯିବିନି, ମୁଁ ଘରେ ବସିବି, କରିଦେବି, ମୁଁ ଚେହେରା ଦେଖେଇଦେବି, ସେଇଠୁ ସେଇଠୁ କାମ ସାରିଦେବି। ଏ ବିଧାନସଭା ରହିବ କାହିଁକି? ବିଧାନସଭାର ଅନ୍ୟ ମନ୍ତ୍ରୀମାନେ ଆସିବେ କାହିଁକି? କରୋନା ଡର କ'ଣ କେବଳ ବିଧାନସଭାରେ? କଳିଙ୍ଗ ଷ୍ଟାଡିୟମରେ ସେ ଡର ନାହିଁ, ପୁରୀରେ ଡର ନାହିଁ, କଳାହାଣ୍ଡି ବାଲେଶ୍ୱରରେ ସେ ଡର ନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଗଣତନ୍ତ୍ର ପ୍ରତି ସାମାନ୍ୟତମ ସମ୍ମାନ ନାହିଁ ମୁଖ୍ୟମନ୍ତ୍ରୀଙ୍କର। ଏହା ହିଁ ହେଉଛି କଟୁ ସତ୍ୟ, ସ୍ୱୀକାର କରିବାକୁ ପଡ଼ିବ। ଆମେ ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ସରକାରଙ୍କ ପାଇଁ ଏମିତି ଗୋଟିଏ କୁତ୍ସିତ ପରମ୍ପରା ସୃଷ୍ଟି କରିକି ଯାଉଛୁ ଯେ ଆଗକୁ ଯଦି କେହି ନ ଆସନ୍ତି, ମୁଖ୍ୟମନ୍ତ୍ରୀ ଘରୁ ଥାଇକି ଅଫିସ ଚଳେଇ ଦିଅନ୍ତି, କେହି କିଛି କହିପାରିବେ ନାହିଁ। ଜଗନଙ୍କ ପାଇଁ ଲୋକସଭା ଭବନ ଯାଇପାରିଲେ, କିନ୍ତୁ ତାପରେ ଆଉ ଲୋକସଭା ଭବନ ଯାଉନାହାନ୍ତି। ଏବେ ଆପଣମାନେ ବିଚାର କରନ୍ତୁ, କିଏ କରୁଛି ଗଣତନ୍ତ୍ରକୁ ଅପମାନ? ଏହାକୁ ଗମ୍ଭୀରତାର ସହିତ ଚିନ୍ତା କରିବେ। ଏ ରାଜ୍ୟ ଆମର, ଆମେ ଏ ରାଜ୍ୟର ଦାୟାଦ। ଆମକୁ ପରବର୍ତ୍ତୀ ସମୟରେ ମୁହଁ ଲୁଚେଇବାକୁ ନ ପଡ଼ୁ। ଆଜି ଏତିକି। କେମିତି ଲାଗିଲା ଅବଶ୍ୟ ଲେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, କମେଣ୍ଟ କରିବେ ଶାଳୀନତା ଭିତରେ ଆଉ ଖୁସି। ନମସ୍କାର।